ଓଡ଼ିଶାରେ ଆଜି 16 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ ପ୍ରାଣ ହରାଇଥିବା ବେଳେ ପୁରୀ ଜିଲ୍ଲାରୁ 4 ଜଣ, କେନ୍ଦ୍ରାପଡ଼ାରୁ 2 ଜଣ, ବଲାଙ୍ଗୀର, ମୟୂରଭଞ୍ଜ, ନୟାଗଡ଼, ରାୟଗଡ଼ା ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହା ସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 752କୁ ବୃଦ୍ଧି ପାଇଛି। ସେହିପରି ଓଡ଼ିଶାରେ ଆଜି 4340 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2517 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 1823 ଜଣ ଲୋକାଲ କଣ୍ଟାକ୍ଟରୁ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 653, କଟକରୁ 567, ଜଗତସିଂହପୁରରୁ 193, ଝାରସୁଗୁଡ଼ାରୁ 174, କନ୍ଧମାଳରୁ 143, ନବରଙ୍ଗପୁରରୁ 143, ସୁନ୍ଦରଗଡ଼ରୁ 138, ମୟୂରଭଞ୍ଜରୁ 127, ଷ୍ଟେଟପୁଲରୁ 164 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,96,888ରେ ପହଞ୍ଚିଯାଇଛି। ଲକ୍ଷ୍ମୀଧର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଯଦି ଆମେ ପ୍ରତିଦିନ କଥା କହିବା, 4000 ଉପରେ ରହୁଛି କରୋନା ପଜିଟିଭଙ୍କ ସଂଖ୍ୟା, ଆଜି ମଧ୍ୟ ସେହିଭଳି ରହିଛି। ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି 16 ରହିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ଦେଖନ୍ତୁ, ମୃତ୍ୟୁ ସହିତ ପଜିଟିଭ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ମୃତ୍ୟୁ ସଂଖ୍ୟା ଯେତିକି ବଢୁଛି, ପଜିଟିଭ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଆପଣ ଦେଖିବେ ଯଦି ଏଇ ମାସର ଆରମ୍ଭରୁ ଆପଣ 4000 ଉପରେ ହିଁ ସବୁବେଳେ ରହିଆସିଛି ପଜିଟିଭ ସଂଖ୍ୟା। କାରଣ ଏଇଥିପାଇଁ ବଢୁଛି, ଯେତେବେଳେ ଲୋକଙ୍କୁ ପୁରାପୁରି ଖୁଲମ ଖୁଲା ଛାଡି ଦିଆଯାଇଛି, ଅର୍ଥନୈତିକ କାର୍ଯ୍ୟ ଚଳଚଞ୍ଚଳ କରିଦିଆଯାଇଛି, ଲୋକେ ଧୀରେ ଧୀରେ ଭାବିଲେଣି ଯେ କୋଭିଡ ଆଉ ନାହିଁ ଏବଂ ଆମେ ଖୁଲମ ଖୁଲା ବୁଲିବୁ, ସତର୍କତା ନଉନାହାନ୍ତି। କିନ୍ତୁ ବାସ୍ତବ ସ୍ଥିତି ଅଲଗା। କୋଭିଡ ମାଡି ଚାଲିଛି, କରୋନା। ଲୋକମାନେ ଭାବୁଛନ୍ତି ଥଣ୍ଡା ଜ୍ୱର ଟିକେ ହେଇଛି, ଆମକୁ ଛାଡିଯିବ, ଭଲ ହେଇଯିବ। କିନ୍ତୁ କରୋନା ମାଡି ଚାଲିଛି। ଲୋକମାନେ ଯଦି ସତର୍କ ନହେବେ ତାହେଲେ ଏଇ ସଂଖ୍ୟା ଆହୁରି ବଢିବ। ଏବେ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା 10ରୁ 11 ଭିତରେ ରହୁଥିଲା, ଆଜି 16 ଜଣଙ୍କର ମୃତ୍ୟୁବରଣ କରିଛନ୍ତି। ସେ ଭିତରୁ ଆପଣଙ୍କର ପୁରୀ ଦେଖନ୍ତୁ, ପୁରୀରେ 4 ଜଣ ମୃତ୍ୟୁବରଣ କରିଛନ୍ତି, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଏବଂ ଭୁବନେଶ୍ୱରରୁ ମଧ୍ୟ 3 ଜଣ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆପଣ ଦେଖିବେ ଯଦି ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ସବୁ ଆୱାରନେସ୍ ପିପୁଲ ଥାନ୍ତି, ସେମାନଙ୍କର ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢୁଛି। କୋଉଠି ନା କୋଉଠି ରାଜ୍ୟ ସରକାର ଯେତେ ପଦକ୍ଷେପ ନେଲେ ବି ଲୋକ ଖାମଖିଆଲି ମନୋଭାବ ପୋଷଣ କରୁଛନ୍ତି, ଯୋଉଥିପାଇଁ ଏଭଳି ସ୍ଥିତି ଉପୁଜିଛି। ତେଣୁ ରାଜ୍ୟ ଯଦି ସରକାରଙ୍କ ପକ୍ଷରୁ କଡା ପଦକ୍ଷେପ ନ ନିଆଯାଏ କିମ୍ବା ସଟଡାଉନ କିମ୍ବା କୌଣସି
ଆବଶ୍ୟକ ପଡ଼ିଲେ ସେଭଳି କିଛି ପୁଣି ପୂର୍ବ ବ୍ୟବସ୍ଥା କିଛି ଆପଣା ଯାଇପାରେ କି? କାରଣ ବର୍ତ୍ତମାନ ସ୍ଥିତି ବଢିବାରେ ଲାଗିଛି, ମୃତ୍ୟୁ ସଂଖ୍ୟା କଥା କୁହନ୍ତୁ, ପଜିଟିଭ ସଂଖ୍ୟା।
ଯୋଉ ବର୍ତ୍ତମାନ ଭୁବନେଶ୍ୱରରେ, ଖୋର୍ଦ୍ଧାରେ, ବର୍ତ୍ତମାନ ମେଡିକାଲରେ ଯାହା ସ୍ଥିତି ଅଛି, ଯଦି ରାଜ୍ୟ ସରକାର ସେଭଳି କିଛି ପଦକ୍ଷେପ ନ ନେବେ, କରୋନା ଚେନକୁ ବ୍ରେକ୍ କରିବା, ଲୋକଙ୍କୁ ସେଭ୍ କରିବା ବଡ ମୁସ୍କିଲ ହେଇଯିବ। ତେଣୁ ରାଜ୍ୟ ସରକାର ଯଦି ଏଭଳି ସ୍ଥିତି ଉପୁଜେ, ଏଇଭଳି ସ୍ଥିତି ଲାଗି ରହେ, ନିଶ୍ଚିତ ଭାବେ ପୁରୁଣା ଫର୍ମାଟକୁ ଫେରିବାକୁ ପଡିବ। ନଚେତ ଏହାକୁ ବ୍ରେକ୍ କରିବା, ଚେନ୍, କରୋନା ଚେନକୁ ବ୍ରେକ୍ କରିବା ବଡ ମୁସ୍କିଲ ହେଇପଡିବ ଏବଂ ନିୟନ୍ତ୍ରଣ ବାହାର ହେଇପଡିବ।
ନିହାତି ଭାବେ ଲକ୍ଷ୍ମୀଧର, ଗୋଟିଏ କଥା ଏଠି ଲୋକମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖାଯାଇ ବା ଲୋକମାନଙ୍କର ଜୀବିକାକୁ ମୁଖ୍ୟରେ ଦୃଷ୍ଟିରେ ରଖାଯାଇ ଏଭଳି ଭାବେ ସମସ୍ତ କଟକଣାକୁ କୋହଳ କରାଯାଇଛି ବା କଟକଣା ଉଠିଯାଇଛି କହିଲେ ମଧ୍ୟ ଚଳିବ, ସବୁକିଛି ବର୍ତ୍ତମାନ ଖୋଲା ରହିଛି। କିନ୍ତୁ ଲୋକମାନେ ହୁଏତ ଏ ସ୍ଥିତିକୁ ବୁଝିବା ଦରକାର। କିଛି ଲୋକ ତ ସଚେତନ ହୋଇଛନ୍ତି କରୋନାକୁ ନେଇ, କିନ୍ତୁ ଅନ୍ୟ ଯେଉଁମାନେ ଅମାନିଆ ରହିଛନ୍ତି, ଆମେ ବାରମ୍ବାର ଅମାନିଆଙ୍କ କଥା ହିଁ ସାମ୍ନାକୁ ଆଣୁଛୁ, ସେମାନେ ହୁଏତ ସ୍ଥିତି ବୁଝିପାରୁନାହାନ୍ତି ଆଉ ସେମାନଙ୍କ ଯୋଗୁଁ ହିଁ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ଯେଭଳି ଭାବେ ଆମେ କହିବା, ଯଦି ବଜାର କଥା କୁହନ୍ତୁ, ଗହଳି ଅଧିକ ଯୋଉଠି ଗହଳି ଦେଖିବାକୁ ମିଳୁଛି, ସେଇ ସବୁ ସ୍ଥାନ ଗୁଡ଼ିକରେ ସାମାଜିକ ଦୂରତା ବିଲକୁଲ ହିଁ ଦେଖିବାକୁ ମିଳୁନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଲୋକମାନଙ୍କ ସୁବିଧା ପାଇଁ ସବୁ ଖୋଲ କଲେ, ସେମାନଙ୍କ ହାତକୁ ପଇସା ଆସୁ, ରୋଜଗାର ଆସୁ, ଲୋକମାନେ ଟିକେ ଭଲରେ ଚଳନ୍ତୁ। କିନ୍ତୁ ଯେତିକି ରାଜ୍ୟ ସରକାର ଖୋଲା ହଉଛି, ଏମାନେ ସେତିକି ଖାମଖିଆଲି ହେଉଛନ୍ତି ଏବଂ କୌଣସି ପ୍ରକାର ସରକାରଙ୍କର ନିୟମ ପାଳୁନାହାନ୍ତି। ଲୋକମାନେ ନିଜେ ନିଜେ ନିଜ ବିପଦ ଆଡ଼ିକି ଟାଣି ଯାଉଛନ୍ତି। ତେଣୁ ରାଜ୍ୟ ସରକାର ଏମାନଙ୍କ ସୁବିଧା ପାଇଁ ଏସବୁ ପଦକ୍ଷେପ ନେଲେ। ଯେହେତୁ ଦୀର୍ଘ 3 ମାସ ଧରି ସଟଡାଉନ, ଲକଡାଉନ ଲାଗି ରହିଲା, ତାପରେ ରାଜ୍ୟ ସରକାର ଚାହିଁଲେ ଯେତେବେଳେ ଅର୍ଥନୈତିକ ଦିଗ ପ୍ରତି ଖରାପ ହେଲା ଏବଂ ଲୋକମାନଙ୍କ ଅର୍ଥନୈତିକ ଅବସ୍ଥା ମଧ୍ୟ ଖରାପ ହେଲା, ପଇସା ନାହିଁ କାହା ପାଖରେ, ତ ବାଧ୍ୟ ହେଇ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପ ସହ ସବୁ ପ୍ରତିଷ୍ଠାନ ଖୋଲିବାକୁ ଚାହିଁଲେ। ଏବଂ କିନ୍ତୁ ଦେଖାଯାଉଛି ଧୀରେ ଧୀରେ ପ୍ରତିଷ୍ଠାନ ହୁଅନ୍ତୁ କିମ୍ବା କୌଣସି ସାଧାରଣ ଲୋକ ହୁଅନ୍ତୁ, ଏମାନେ ସମସ୍ତେ କୋଭିଡ ନିୟମକୁ ପାଳନ କରୁନାହାନ୍ତି, ସିରିୟସ କେହି ନାହାନ୍ତି, ଯୋଉଥିପାଇଁ ସଂଖ୍ୟା ବଢୁଛି। ଏଇ ସଂଖ୍ୟା ଯଦି ଏଭଳି ଭାବରେ ଏମିତି ଲୋକ ରୁହନ୍ତି, ସଂଖ୍ୟା ନିୟନ୍ତ୍ରଣକୁ ଆଣିବା ଭାରି କଷ୍ଟକର ହେଇଯିବ। ତେଣୁ ରାଜ୍ୟ ସରକାର ବାଧ୍ୟ ହୋଇ ପୁଣି ପୁରୁଣା ଫର୍ମାଟକୁ ଓହ୍ଲେଇବେ। ତେଣୁ ବର୍ତ୍ତମାନ ସବୁଠୁ ବଡ କାମ ହେଲା ଯେ ଲୋକେ ଯେତେ ସଚେତନ ହେବେ, ଏଭଳି ବିପଦରୁ ନିଜେ ରକ୍ଷା ପାଇପାରିବେ। କରୋନାକୁ ଘରକୁ ଡାକନ୍ତୁ ନାହିଁ, ବରଂ କରୋନାଠୁ ଦୂରରେ ରୁହନ୍ତୁ, ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ମାସ୍କ ପିନ୍ଧନ୍ତୁ।
ନିହାତି ଭାବେ ନିଜେ ଗୋଟେ ସେଲ୍ଫ ମନିଟରିଂର ଏଠି ଆବଶ୍ୟକତା ହୋଇପଡୁଛି। ଲୋକମାନେ ନିଜେ ନିଜକୁ ସଚେତନ କରିବା ଆବଶ୍ୟକ ହେଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ।